ପୁଣି ବିବାଦ ଘେରରେ ଆଇଟିଆର୍ ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠାତା ମନୋଜ ନାୟକ। ମନୋଜ ନାୟକଙ୍କ ସମ୍ ହସ୍ପିଟାଲର ବି ମାଲିକ। ଗତ ଅକ୍ଟୋବର ମାସରେ ଯେଉଁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଟ୍ରାଜେଡିରେ 30ରୁ ଅଧିକ ନିରୀହ ଲୋକଙ୍କ ଜୀବନ ଯାଇଥିଲା, ସେହି ହସ୍ପିଟାଲର ମାଲିକ ହେଉଛନ୍ତି ମନୋଜ ନାୟକ। ଏବେ ଫେକ୍ କ୍ୟାମ୍ପସ୍ ସିଲେକ୍ସନକୁ ନେଇ ଅଡୁଆରେ ମନୋଜ ନାୟକ। ଆଇଟିଆର୍ର ପ୍ଲେସମେଣ୍ଟ ଡିନ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ମନୋଜ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ଜୋର ଧରିଛି। ଠକାମିର ଶିକାର ଛାତ୍ରଛାତ୍ରୀଙ୍କ ସହ କିଛି ଛାତ୍ର ସଂଗଠନ ବି ମନୋଜ ନାୟକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ବଡ଼ ପ୍ରଶ୍ନ ହେଉଛି, ଆଇଟିଆର୍ରେ ଫେକ୍ ପ୍ଲେସମେଣ୍ଟ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଓ ମାଲିକ ଜାଣିନଥିଲେ କି? ଯେଉଁ ଏଜେନ୍ସି ମାଧ୍ୟମରେ ପ୍ଲେସମେଣ୍ଟ ହେଉଥିଲା ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉନଥିଲା କାହିଁକି? ଛାତ୍ରଛାତ୍ରୀମାନେ ଯେଉଁ ଠକାମିର ଶିକାର ହୋଇଛନ୍ତି, ଏଥିପାଇଁ ଦାୟୀ କିଏ? କେବଳ ପ୍ଲେସମେଣ୍ଟ ଅଧିକାରୀ କ'ଣ ଏଥିପାଇଁ ଦାୟୀ? ମନୋଜ ନାୟକ କ'ଣ ଏଥିପାଇଁ ଦାୟୀ ନୁହନ୍ତି? ପୋଲିସ କ୍ଷମତା ଓ ପ୍ରଭାବଶାଳୀ ମନୋଜ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତ?
ମନୋଜ ନାୟକ ହିଁ ଏଇସବୁ ଯେଉଁ 60ଟା କମ୍ପାନୀ ଆସିଛି, ତା ଦେହରେ ତାଙ୍କର ସେ ଯେଉଁ ଇଏ ମାନେ HR ଅଛନ୍ତି, ସେ HR ମାନଙ୍କ ସହିତ ଡିନର ପ୍ରୋଗ୍ରାମ ବି କରିଛନ୍ତି। ଆପଣ ଜାଣିପାରୁନାହାନ୍ତି, ଗୋଟେ ଗୋଟେ କମ୍ପାନୀ, ମନୋଜ ନାୟକ କ'ଣ ଆଉ କେତେଟା କଲେଜର ମାଲିକ ହେଇପାରନ୍ତି, କିନ୍ତୁ ଗୋଟେ HR ଗୋଟେ କମ୍ପାନୀର HR ହେଇଥାଏ, 10ଟା HRର ହେଇନଥାଏ, 10ଟା କମ୍ପାନୀର HR ହେଇପାରିନଥିବେ। ତ କେମିତି ତାକୁ ଦିନ ଦ୍ୱିପହରେ ଏସବୁ କରାଗଲା? ଏ ମନୋଜ ନାୟକ ହିଁ ଏଥିରେ ମେନ୍ ମୁଖ୍ୟ। ଏ ପିଲାମାନଙ୍କ ସହିତ ନୁହେଁ, ମନୋଜ ନାୟକକୁ ଆରେଷ୍ଟ କରିବା ଆଉ ଏ ପିଲାମାନଙ୍କୁ କେମିତି ନ୍ୟାୟ ମିଳିବ ତା ଉପରେ ଆମେ ଡିମାଣ୍ଡ କରିବୁ।
ଅନୁଷ୍ଠାନ କରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି।
ଏଥିପାଇଁ ଦାୟୀ କିଏ?
ଅଥରିଟି ଦାୟୀ, ଆଉ ଦାୟୀ ହବ କିଏ? ଆଉ କଣ ସର୍ବସାଧାରଣ ଦାୟୀ ହେବେ?
ମନୋଜ ନାୟକ ଆଜ୍ଞା, ଅଥରିଟି ଜାଣିବନି, ଯିଏ ମାଲିକ ସିଏ ଜାଣିବନି କେମିତି ଆଜ୍ଞା? ଆଜ୍ଞା, ଯୋଉଠି କଲେକ୍ସନ ହଉଛି, ଏଇ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରୁଛନ୍ତି, ମନୋଜ ନାୟକ ଏଥିପାଇଁ ଦାୟୀ ନୁହଁ? ମନୋଜ ନାୟକକୁ ବର୍ତ୍ତମାନ NOC ଦଉଛି କି ଗଭର୍ଣ୍ଣମେଣ୍ଟ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାନୁନ କଣ ଯାଇନି ନା ସେ ଦେଖିପାରୁନି?
ତେବେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଚୁପ୍ ରହିଛି।
ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି।
ରାଜ୍ୟର ବେଶ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ହେଉଛନ୍ତି ମନୋଜ ନାୟକ। ସୋଆ ୟୁନିଭର୍ସିଟି ସମ୍ ହସ୍ପିଟାଲର ସେ ପ୍ରତିଷ୍ଠାତା। ଅଧ୍ୟାପନାରୁ କ୍ୟାରିୟର ଆରମ୍ଭ କରିଥିବା ମନୋଜ ନାୟକ ବିଭିନ୍ନ ସମୟରେ ବିବାଦ ଘେରକୁ ଆସିଛନ୍ତି। ଓୟୁଟିରେ ଅଧ୍ୟାପନା କରୁଥିବା ସମୟରେ ତାଙ୍କ ଅପରାଧିକ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଆସିଥିଲା ସିଟ୍ ବ୍ଲକିଂର। ତେବେ ନିଜ ପ୍ରଭାବ ଓ କ୍ଷମତା ବିସ୍ତାର କରି ସେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ କରିଥିଲେ। ମନୋଜଙ୍କ ସମ୍ ହସ୍ପିଟାଲରେ ଅବହେଳାର ବଡ଼ ଉଦାହରଣ ଦେଖିବାକୁ ମିଳିଥିଲା ଗତ ଅକ୍ଟୋବର ମାସରେ। ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 30ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ନିୟମକୁ ବେଖାତିର କରି କିଭଳି ମନୋଜ ନାୟକଙ୍କର ସମ୍ ହସ୍ପିଟାଲକୁ ସରକାର ଅନୁକମ୍ପା ପ୍ରଦର୍ଶନ କରିଥିଲେ, ତାର ପ୍ରମାଣ ସାମ୍ନାକୁ ବି ଆସିଲା। ମନୋଜ ନାୟକ ଗିରଫ ହୋଇ ଜେଲ୍ ବି ଯାଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଘୋଷଣା କରିଥିବା ଅନୁକମ୍ପା ରାଶି ମିଳିବାରେ ବି ବିଳମ୍ବ ହୋଇଥିବାର ଅଭିଯୋଗ ଆସିଥିଲା। ଏବେ ପୁଣି ଅଡୁଆରେ ମନୋଜ। ତେବେ ସୋଆ ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ଶିକାର ହୋଇଛନ୍ତି ଫ୍ରଡର, ତ ଆଜି ତାଙ୍କର ମିଟିଂ ଥିଲା, କ'ଣ ସେଠାରେ ପ୍ରତିଶ୍ରୁତି ମିଳିଛି ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ନିଶ୍ଚିତ ରୂପେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଗୋଟେ ବୈଠକ ବସିଥିଲା ଏବଂ ସେ ବୈଠକ ବିଫଳ ହୋଇଛି। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଛାତ୍ରଛାତ୍ରୀମାନେ? ଯେଭଳି ଭାବେ ରାଜକୁମାର ହୋତାଙ୍କୁ ଗିରଫ କରାଯାଇଛି, ଯେଉଁ ପ୍ଲେସମେଣ୍ଟ ଡିନ୍ ରହିଛନ୍ତି, ସେ ଗିରଫ ପରେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଶୁଭଲକ୍ଷ୍ମୀ, ଏଠି ହେଉଛି ଖଜୁରୀ ଗଛ, ମୂଳରୁ ପାହାଚ ପାହାଚ ସମସ୍ତଙ୍କର ଏଥିରେ ଚେର ରହିଛି, ସମସ୍ତଙ୍କର ଏଥିରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଇପାରେ। ପ୍ରଥମେ କଲେଜ ପକ୍ଷରୁ ଏଜେନ୍ସି ନାଁରେ ଯେଉଁମାନେ କ୍ୟାମ୍ପସ୍ ସିଲେକ୍ସନ୍ ଏଜେନ୍ସି ନାଁରେ କରାଗଲା, ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା କରାଗଲା। ଆଜି ଆର୍.କେ. ହୋତାଙ୍କୁ ଗିରଫ କରାଗଲା। ଆର୍.କେ. ହୋତା କହୁଛନ୍ତି ମୁଁ ନିର୍ଦ୍ଦୋଷ, କଲେଜ ମଧ୍ୟ ଫଲ୍ଟ ନୁହେଁ, କେବଳ ଫଲ୍ଟ ରହିଛି କନସଲଟାନ୍ସି ଏଜେନ୍ସିର। ଯଦି ଫଲ୍ଟ ନୁହେଁ, ପ୍ରଥମେ କଲେଜ କାହିଁକି ଏତଲା ଦେଲା? ଯଦି ଏତଲା ଦେଲା, ତାରି ଏତଲାକୁ ନେଇ ହିଁ ଆଜି ଗିରଫ କରାଗଲା। ଏଠି ସମସ୍ତଙ୍କର ଭୂମିକା ରହିଛି। ଏ ହେଉଛି ଏକ ରାକେଟ୍ କାମ କରୁଛି ୟା ପଛରେ, ଯେଉଁଥିପାଇଁ କି ଏତେ ବଡ଼ ସିଚୁଏସନ୍ କ୍ରିଏଟ୍ ହେଲା। ଆଜି ଛାତ୍ରଛାତ୍ରୀମାନଙ୍କ ଜୀବନ ଅନ୍ଧାର ରହିଛି, ଭବିଷ୍ୟତ ଅନ୍ଧାର ରହିଛି। ତାପରେ ମଧ୍ୟ 2 ଦିନ ଧରି ପିଲାମାନେ ଧାରଣା ରହିବା ପରେ ବାରମ୍ବାର ବୈଠକ ବସୁଛି, ପିଲାଙ୍କର ପ୍ରତିନିଧି ଦଳ ଆସୁଛନ୍ତି, ଭିସିଙ୍କ ସହିତ ଆଲୋଚନା କରୁଛନ୍ତି। ଏ ହେଉଛି ସୋଆ ବିଶ୍ୱବିଦ୍ୟାଳୟର ଅଫିସ, ଏଇଠି ହିଁ ଆଲୋଚନା ହେଉଛି, ବାରମ୍ବାର ଆଲୋଚନା ହେଉଛି। 6ଟି ବୈଠକରେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିଲାନି। ଘଣ୍ଟାଟେ ପୂର୍ବରୁ ଯେଉଁ ବୈଠକ ଥିଲା ସେଥିରେ ମଧ୍ୟ ସେ ଆଲୋଚନା ବିଫଳ ହେଲା। ପିଲାମାନେ ଯେଉଁ ଦାବି କରୁଛନ୍ତି ସେମାନଙ୍କୁ ପ୍ଲେସମେଣ୍ଟ ଦରକାର, ସେମାନଙ୍କୁ ଯେଉଁ କମ୍ପାନସେସନ ଯେଉଁ ପ୍ରତିଶ୍ରୁତି ଦେଇଛି ଭିସି, ପ୍ରତିଶ୍ରୁତି ଦେଇଥିଲେ 20,000 ପ୍ରତି ମାସରେ ଦେବା, ତାହା ପୁଣି ନନ୍ ଟିଚିଂ ଷ୍ଟାଫ୍ ହିସାବରେ ଲିଖିତ ଆକାରରେ ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି। ସିଧାସଳଖ ଆଲୋଚନା କରେ ଯେଉଁମାନେ ବୈଠକରୁ ବାହାରିଛନ୍ତି, କ'ଣ କ'ଣ ବୈଠକରେ ଆପଣମାନଙ୍କ ଦାବି ଉପସ୍ଥାପନ କରିଥିଲେ, ସେମାନଙ୍କ ପ୍ରତିକ୍ରିୟା କ'ଣ ହେଲା, ଯଦିଓ ପୂର୍ବରୁ ବୈଠକ ନିଷ୍କର୍ଷ କିଛି ବାହାରି ନାହିଁ।
ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ଦାବି କରୁଛନ୍ତି କି ଯେ ପିଲାମାନଙ୍କର ବ୍ୟାକଲଗ୍ ଯେଉଁ ରହିବ ସେଇଟା ଆପଣ ବ୍ୟାକଲଗ୍ ରଖିବେନି, ତାକୁ କ୍ଲିୟର କରିବେ। କାରଣ ପିଲାମାନେ ଯେହେତୁ 1 ଜୁନ୍ରୁ ପଇସା ପାଇବେ 31 ମେ ଯାଏଁ, ତ ସେଥିପାଇଁ ବ୍ୟାକଲଗ୍ ନ ରହିକି ତାଙ୍କର ସବୁ କ୍ଲିୟର କରିବେ। କିନ୍ତୁ ଏଇଟା ୟୁନିଭର୍ସିଟି ସେଇଟା ମାନେ ଗ୍ୟାରେଣ୍ଟି ଦେଇପାରୁନି। ତ ସେମାନେ କହୁଛନ୍ତି ଯେ ଯେଉଁ ପିଲା ଖାତାରେ କିଛି ଲେଖିନଥିବେ ତ ସେମାନେ କେମିତି ପାସ୍ କରିବେ? ତ ବର୍ତ୍ତମାନ ଏଇଟା ହେଉଛି ଦ୍ୱନ୍ଦ୍ୱର ବିଷୟ ଯେ ପିଲାମାନଙ୍କୁ କେମିତି କ୍ଲିୟର କରିବେ ସେମାନେ ବ୍ୟାକଲଗ୍?
ବୈଠକରେ କୁହାଗଲା ଯେ ଏପର୍ଯ୍ୟନ୍ତ କମ୍ପେନସେସନ୍ ଦିଆଯିବ, ତା ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟରେ ଯେଉଁମାନେ ବ୍ୟାକ୍ ଲାଗିଥିବ ସେମାନଙ୍କୁ କମ୍ପେନସେସନ୍ ମିଳିବନି ନା ପ୍ଲେସମେଣ୍ଟ ମିଳିବନି। ବର୍ତ୍ତମାନ ଏମିତି ପ୍ରଶ୍ନ ଉଠୁଛି, ପିଲାମାନଙ୍କୁ ଜାଣିଶୁଣି ସେମାନଙ୍କୁ ବ୍ୟାକ୍ ଲଗାଯିବନି ତ? ଯଦି ଘଣ୍ଟାଟେ ଭିତରେ ତରବରିଆ ଭାବରେ ଆଜି ପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଉନଥିଲା, ଯେତେବେଳେ ପିଲାମାନେ ଧାରଣାରେ ବସିଲେ, ଆଜି ରେଜଲ୍ଟ ପ୍ରକାଶ ପାଉଛି ତରବରିଆ ଭାବରେ, ସେ ରେଜଲ୍ଟର କେତେ ଯୁକ୍ତିଯୁକ୍ତ ରହିଛି, ସେ ରେଜଲ୍ଟ କେତେ ସ୍ୱଚ୍ଛ, ସେ କଥା ପଚା। ଆଜି ଯଦି କମ୍ପେନସେସନ୍ କଥା ପ୍ରଥମେ କହିଲେ ରେଜଲ୍ଟ ଲାଗିବ, ଜାଣିଶୁଣି ଯେଉଁମାନେ ଗଣମାଧ୍ୟମ ସମ୍ମୁଖକୁ ଆସୁଛନ୍ତି, ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି, ଜାଣିଶୁଣି ସେମାନଙ୍କ ରେଜଲ୍ଟ ଖରାପ କରିଦିଆଯାନ୍ତି ତ, ବ୍ୟାକ୍ ଲଗାଇ ଦିଆଯାନ୍ତି ତ? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି?
ହଁ ସାର୍, ଆସୁଛି। କାହିଁକିନା ଲାଷ୍ଟ ସେମିଷ୍ଟାର ଯଦି ସେମାନେ ବ୍ୟାକ୍ ଲଗେଇବେ, ଲାଷ୍ଟ ସେମିଷ୍ଟାର ଯଦି ସେମାନେ ବ୍ୟାକ୍ ଲଗେଇବେ, ତାହେଲେ ଆମେ ସେମାନେ ଯାହା 20,000 ଟଙ୍କା ଷ୍ଟାଇପେଣ୍ଡ କଥା କହୁଛନ୍ତି, ସେଇଟା ଆମେ ମିଳିବ ହିଁ ନାହିଁ। ସେଟା ମିଳିବନି ଜମା 20,000 ଟଙ୍କା ଷ୍ଟାଇପେଣ୍ଡ। ତ ଲାଷ୍ଟ ସେମିଷ୍ଟାରର ବ୍ୟାକ୍ କଥାଟା ସେମାନେ ଯାହାହେଲେ କନସିଡର କରିବା କଥା।
ଟିକେ ଦେଖନ୍ତୁ, ଜଣେ ଛାତ୍ରୀ ମଧ୍ୟ ସେ ଯିଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବୈଠକ ଆସିଥିଲେ, ବୈଠକରୁ ବସିକି ଆସିଛନ୍ତି। ତେବେ ଆପଣ କ'ଣ କହିବେ, ଆପଣଙ୍କ ମତରେ କ'ଣ ହେଉଛି ବୈଠକରେ ପ୍ରକୃତରେ ଯେଉଁଭଳି ଆପଣଙ୍କୁ ଯେଉଁ କଣ୍ଡିସନ କରାଗଲା, ଯେଉଁ କଣ୍ଡିସନରେ ଆପଣଙ୍କୁ କମ୍ପେନସେସନ, ସେ କଣ୍ଡିସନ ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି ଏତେ ଧାରଣା ପରେ?
ନାଇଁ, ଆମେ ଆକ୍ଚୁଆଲି କଣ୍ଡିସନରେ ଆମେ ନଥିଲୁ, ଆମ ପ୍ୟାରେଣ୍ଟସ୍ ମାନେ ଥିଲେ ଭିତରେ। ତ ପ୍ୟାରେଣ୍ଟସ୍ଙ୍କର ଆଉ ଆମ ହାୟର ଅଥରିଟିଙ୍କ ଭିତରେ ସେଇଟା ଡିସ୍କସନ୍ ହେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ଜାଣିନୁ କି କ'ଣ ହେଇଛି କ'ଣ ନାହିଁ। ସେଇଟା ଫାଇନାଲି ଆମକୁ ଗୋଟେ ନୋଟିସ୍ ଆସିଲା ପରେ ଆମେ ଜାଣିବୁ କି କ'ଣ ଡିସ୍କସନ୍ ହେଇଛି କ'ଣ ନାହିଁ। ତ ଏବେ ପର୍ଯ୍ୟନ୍ତ ଆମେ କିଛି ନିଜେ ବି ସିଓର ନାହୁଁ।
ଯେତେବେଳେ ଅଫର ଲେଟର ମିଳିଲା, ତା ପୁଣି ଓରିଜିନାଲ ଅଫର ଲେଟର, ଆପଣ ଭାବିଲେ ଷ୍ଟାମ୍ପ ବାଜିଛି କମ୍ପାନୀ, ସେତେବେଳେ ତାହା ଫ୍ରଡ୍ ହେଇପାରୁଛି। ଯେତେବେଳେ ବର୍ତ୍ତମାନ ସୁଦ୍ଧା କମ୍ପେନସେସନ ସମ୍ ହସ୍ପିଟାଲର ଯେଉଁମାନେ ମୃତ ବ୍ୟକ୍ତି ତାଙ୍କୁ ମିଳିନାହିଁ, ଆଜି ଭାବୁଛନ୍ତି ଆପଣଙ୍କୁ 20,000 କମ୍ପେନସେସନ ମିଳିବ, ଆଉ ଫ୍ରଡ୍ ଯେଉଁ ଅଫର ଲେଟର ମିଳିଥିଲା, ଆଜି ମୌଖିକ ଆକାରରେ ଯେଉଁ ପ୍ରତିଶ୍ରୁତି, ତାହା ଫ୍ରଡ୍ ହେଇପାରିବନି?
ନିଶ୍ଚୟ ସେଇ ଜିନିଷକୁ ଦେଖିଲେ ଆମେ ଏଇ ଜିନିଷଟା ଭାବିପାରିବୁ, କିନ୍ତୁ ଯେହେତୁ ଆମ ପ୍ୟାରେଣ୍ଟସ୍ ଅଛନ୍ତି, ଆମକୁ ଜଣେ ସପୋର୍ଟ ଅଛି, ଇଭେନ୍ ଆମ ସହିତ ଆଡ଼ଭୋକେଟ୍ସ ବି ଅଛନ୍ତି, ତ ସେଇ ଜିନିଷଟା ଫ୍ରଡ୍ ହେବାର ଚାନ୍ସ ନାହିଁ। ଆଉ ସେମାନେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ବି ୱାର୍ଡ ଦେଉଛନ୍ତି କି ସେମାନେ ଏଇଟା ଫୁଲଫିଲ୍ କରିବେ।
ଦେଖନ୍ତୁ, ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳୁଛି ଯେ ସେମାନଙ୍କ ଦାବି ପୂରଣ କରାଯିବ, କିନ୍ତୁ ଗୋଟେ ପରେ ଗୋଟେ ଚଞ୍ଚକତା କ୍ରିଏଟ୍ କରାଯାଉଛି।
ନିହାତି ଅତୁଲ୍ୟ, ଅଭିଯୋଗ ଆସୁଛି କି କିଭଳି ଭାବେ ସେମାନଙ୍କର ଯୋଉ ପେପର୍ସ ଅଛି ତା କ୍ଲିୟର ହେବ, ତାପରେ ସେମାନଙ୍କର ଷ୍ଟାଇପେଣ୍ଡ କଥା।
ଚଞ୍ଚକତା ସୃଷ୍ଟି କରାଯାଉଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ।